ଦେଖ, ଛତରା ଗାଡ଼ି ଉପରେ ବସିକି ରୋଳା କରୁଛନ୍ତି। ଚାଲ। ହଁ, ଜାଣିଲୁ, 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 ଆମେ ଜାଣିଲୁ ତମେ ବହୁତ ମସ୍ତି କରିପାର। ମୋ ହେଲମେଟ୍ ଗଡ଼େଇ ଦେଇଛନ୍ତି, କରିଦେବେ। ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ଅଭିଷେକ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ କଟକ ଟୋକା ବ୍ଲଗ୍ସକୁ। ତ ଆଜିର ଏପିସୋଡ଼ଟା ହେଉଛି ଟୋଟାଲ ଟ୍ରାଭେଲ୍ ଉପରେ। ତ ମୋ ସହିତ ଅଛନ୍ତି ମୋ ଟିମ୍ ମେମ୍ବର ରିକି, ଗୁରୁ ସ୍ପେଶାଲିଷ୍ଟ ଯେଉଁ କହିଥିଲି, ଆଉ ଇଏ ଆମର ସୁନୀଲ। ତ ପିଲା, ଆଜି ଆମେ କୁଆଡ଼େ ଯିବା କିରେ? କୁଆଡ଼େ ଯିବା? ତ ଆଜି ଆମେ ଯାଉଛୁ ଚଣ୍ଡିଗଡ଼। ଚଣ୍ଡିଗଡ଼ ଯିବା। ଚଣ୍ଡିଗଡ଼ ଯିବା ପାଇଁ ଆପଣଙ୍କୁ ଟ୍ରେନରେ ଯିବା ପାଇଁ ପଡ଼ିବ, 2 ଦିନ ଟାଇମ୍ ଲାଗିବ। ଉଡ଼ାଜାହାଜରେ ଗଲେ 2 ଘଣ୍ଟା ଟାଇମ୍ ଲାଗିବ। ଆଉ ଇଏ ଏମିତି ଜାଗା, ଇଏ ପଞ୍ଜାବ ଆଉ ହରିୟାଣାର ମିକ୍ସ ରାଜଧାନୀ।
अरे, कहना क्या चाहते हो?
ଭାଇ, ଚଣ୍ଡିଖୋଲ ଯିବାର ଅଛି, ଚଣ୍ଡିଗଡ଼ ନୁହେଁ।
ସରି ସରି ଭାଇ, ଚଣ୍ଡିଖୋଲ, ଆମ ଯାଜପୁର ଚଣ୍ଡିଖୋଲ।
कौन है ये लोग? कहां से आते हैं ये?
ଚଣ୍ଡିଖୋଲ ଯିବା। ଚଣ୍ଡିଖୋଲରେ ଆମର ଯେତିକି ନୂଆ ନୂଆ ଜାଗା ସବୁ ରହିଲା, ଯେମିତି ମହାବିନାୟକ ହେଲା, ଚଣ୍ଡି ଟେମ୍ପୁଲ ହେଲା, ଆହୁରି କିଛି କିଛି ଭଲ ଭଲ ଜାଗା ଅଛି। ତ ସେଇଟା ଚାଲନ୍ତୁ ବୁଲିକି ଦେଖିବା, ହେଲା? ଚାଲନ୍ତୁ, ଚାଲ ବୁଲି। ଟୋଲଗେଟ୍ଟା ସେଠୁ ଉଠି ଯାଇଛି, ଏବେ ଏଇଠିକି ପଳେଇ ଆସିଛି ଟୋଲଗେଟ୍ଟା। ଏପଟକୁ ଟୋଲଗେଟ୍ଟା ପଳେଇ ଆସିଛି। ଟୋଲଗେଟ୍ ଆଗରେ ଆମର ପଡ଼ିଯିବ ଛତିଆ। ଛତିଆରେ ଭାବୁଛୁ ଟିକେ କ'ଣ କାକେରା ଫାକେରା ଖାଇଦେଇକି, ପ୍ରସିଦ୍ଧ କାକେରା, ତାପରେ ଯାତ୍ରାଟାକୁ ଆଗକୁ ବଢ଼େଇବା। ଆଉ ଚାଲ, ରେଡ଼ି ରୁହ, ଚାଲ ମୋ ସହିତ ଚାଲ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଏବେ ପହଞ୍ଚି ଯାଉଛୁ ଚଣ୍ଡିଖୋଲ ଛକରେ। ତ ଚଣ୍ଡିଖୋଲରୁ ଆପଣଙ୍କୁ ମହାବିନାୟକ ପଡ଼ିବ କେବଳ 5 କିଲୋମିଟର। ଏଇ ଛକରୁ ଆପଣ ସିଧା ଲେଫ୍ଟ ସାଇଡ୍ ଯିବେ, ଗୋଟେ ରୋଡ଼ ଅଛି। ତ ଆପଣଙ୍କୁ ପଡ଼ିଯିବ ଫାଷ୍ଟ ଚଣ୍ଡୀ ମନ୍ଦିର ପଡ଼ିବ, ତାପରେ ପଡ଼ିବ ମହାବିନାୟକ। ତ ଆମେ ଫାଷ୍ଟ ଚଣ୍ଡୀ ମନ୍ଦିର ଯିବା, ଦେନ୍ ଆମେ ମହାବିନାୟକ ଦର୍ଶନ କରିବା। ତ ଚାଲ ଆମେ ଯିବା। ଆମେ ଏବେ ପହଞ୍ଚିଗଲୁ ଚଣ୍ଡୀ ମନ୍ଦିର, ଯେଉଁଟାକି ମହାବିନାୟକ ପୂର୍ବରୁ ପଡ଼େ। ତ ଫାଷ୍ଟ ଆମେ ଚଣ୍ଡୀ ମନ୍ଦିର ଦର୍ଶନଟା କରିଦେବା, ତାପରେ ଆମେ ଯିବା ମହାବିନାୟକ। ତ ଏବେ ଆସନ୍ତୁ, ଆମେ ଯିବା ଚଣ୍ଡୀ ମନ୍ଦିର ଦର୍ଶନ କରିକି ଆସିବା। ଭାଇମାନେ, ଆମେ ଏବେ ପହଞ୍ଚିଗଲୁ ଚଣ୍ଡୀ ଟେମ୍ପଲରେ। ଚଣ୍ଡୀ ଟେମ୍ପଲ ଆପଣଙ୍କୁ କିଛି ବୁଲାଇକି ଦେଖାହବ। ତ ଦେଖୁଛନ୍ତି, ଏଠି ମାଙ୍କଡ଼ ମାନେ ପ୍ରବଳ ଅଛନ୍ତି। ଭାଇ, ଯେତେବେଳେ କିଛି ଜିନିଷ ପତ୍ର ନେଇକି ଆସୁଛ ନା, ଆରାମସେ ରଖିବ। କଣ ଏମାନେ ଭାଇ ଉଡ଼େଇ ଗାଡ଼ି ନେଇଯିବେ ତମର, ପୁରା ଘେରି ଗଲେଣି।
ଓ ମଇଲା।
ଟିକେ ଆଗକୁ, ଟିକେ ଆଗକୁ। ଏବେ ଆମେ ଯିବା ପରେ ପରେ ମହାବିନାୟକ ପଳେଇବା। ଏଠି ଚଣ୍ଡୀ ମନ୍ଦିର ବୁଲାବୁଲି ସରିଲାଣି। ବିସ୍କୁଟ ପକେଇଲା ପରେ ପୁରା ପୁରା ଘେରି ଯାଉଛନ୍ତି ପୁରା, ନାଇଁ ରେ? ଚାଲ। କଲ କଲ ସତରେ ସିଆଡ଼େ ବୁଲା। ଦେଖ କେମିତି ହାଇ ମାରୁଛି ଦେଖ। You are so naughty already, you are so naughty.
ଗାଡ଼ି ଉପରେ ବସି ମୋ ହେଲମେଟଟାକୁ ନଷ୍ଟ କରିଦେଲ ତମେ। ଘୁକୁ ଲଗେଇ ଦେଇକି ଆଣିଛ ପିଟିକି। ଦେଖ ସତରା, ଗାଡ଼ି ଉପରେ ବସିକି ରୋଳା କରୁଛନ୍ତି। ଚାଲ। ହଁ, ଜାଣିଲୁ, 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 ଆମେ ଜାଣିଲୁ ତମେ ବହୁତ ମସ୍ତି କରିପାର। ମୋ ହେଲମେଟ ଗଡ଼େଇ ଦେଇଛନ୍ତି, କରିଦେବେ। ତମେ ବୁଝିଲ, ତମ କଥା ବୁଝା ହଉଛି ପରେ। ଖାଇଲା ପିଇଲା ସବୁ ଗୋବର ଲଗେଇ ଦେଇଛି। ତ ଭାଇମାନେ, ଏଇ ନାଁଟା ହିସାବରେ ହିଁ ଚଣ୍ଡିଖୋଲ ନାଁଟା ଚଣ୍ଡି ଖୋଲ ରଖା ହେଇଛି। ମାନେ ଇଏ ଚଣ୍ଡି ଟେମ୍ପଲ, ତ ଚଣ୍ଡି ଟେମ୍ପଲ ହିସାବରେ ଏଇ ଜାଗାଟାର ନାଁ ଲେଖା ହେଇଛି ଚଣ୍ଡିଖୋଲ।
ଯିବାର ମତେ।
ହଁ, ତ ଏବେ ଆମେ ଏଣ୍ଟ୍ରି କଲେ ମହାବିନାୟକ ଭିତରେ। ତ ମହାବିନାୟକରେ ଆପଣ ଯେତେବେଳେ ବି ଏଣ୍ଟ୍ରି କରିବେ ନା, ତ ଆପଣଙ୍କର ରାଇଟ୍ ସାଇଡ୍ରେ ଦେଖିବେ ଗୋଟେ ହନୁମାନଙ୍କ ମନ୍ଦିର ପଡ଼ିବ, ଶ୍ରୀ ଶ୍ରୀ ହନୁମାନଜୀଙ୍କ ମନ୍ଦିର। ବହୁତ ବଢିଆ ମନ୍ଦିର ଅଛି, ଆପଣମାନେ ଯିବେ, ଦର୍ଶନ କରିବେ। ଆଉ ଏପଟକୁ କ୍ୟାମେରା ବୁଲାନ୍ତୁ, ଦେଖିବେ, ଏଇଠୁ ଆପଣଙ୍କର ଷ୍ଟାର୍ଟ ହେଲା ମହାବିନାୟକକୁ ଯିବା ପାଇଁ ରାସ୍ତାଟା। ତ ଭ୍ୟୁ ଦେଖନ୍ତୁ କେମିତି ଅଛି। ବର୍ତ୍ତମାନ ବର୍ଷା ପାଗ ହେଇଛି। ଆଉ ସତରେ ବର୍ଷା ପାଗ ଟାଇମରେ ଏଇ ଯୋଉ ରାସ୍ତାଟା ଆପଣ ଦେଖିବେ, ଫଟୋ ସୁଟ୍ ପାଇଁ ଆପଣ କିଛି କରିବା ପାଇଁ ଆସିବେ, ବହୁତ ବଢିଆ ଜାଗାଟା ଅଛି ସତରେ। ତ ଚାଲ, ଏବେ ଯିବା ଆମେ ମହାବିନାୟକକୁ ଦର୍ଶନ କରିବା। ଚଣ୍ଡୀ ମନ୍ଦିର ଦର୍ଶନ କରିସାରିଲା ପରେ ମହାବିନାୟକ ଯିବା ପୂର୍ବରୁ ଭାବିଲି ଟିକେ ଆମେ ଟିଫିନ କରିଦେବା। ଭୋକ ବି ଲାଗୁଥିଲା ଟିକେ, ଏବେ ଟିଫିନ କରିଦେବା। ତ ଟିଫିନ ଆମେ ଏବେ ବରା ତରକାରୀ ଖିଆ ହଉଛି। ଟେଷ୍ଟ ବି ବଢିଆ ଅଛି।
ଭଲ ଲାଗୁଛି।
ସାର୍, ଏବେ ବୋଧେ ଟିକେ କମ୍ ଲୋକ ଆସୁଛନ୍ତି ବୋଧେ, ନାଇଁ?
ଭଲ ଲାଗୁଛି ଆପଣଙ୍କର?
ନାଇଁ, ବରାଟା ବଢିଆ ଲାଗୁଛି। ଯେବେ ବି ଆସିବେ, ଏଇଠି ପୁରା ସାମ୍ନାରେ ଅଛି, ଖାଇଦେବେ, ଦେନ୍ ଆପଣ ମନ୍ଦିର ବୁଲିବା ପାଇଁ ଯିବେ। ଟେଷ୍ଟ ବି ବଢିଆ।
गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीशाय गुणप्रविष्टाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि एकदन्ताय वक्रतुण्डाय गौरीतनयाय धीमहि गजेशानाय भालचन्द्राय श्रीगणेशाय धीमहि।
DJ.
गानचतुराय गानप्राणाय गानान्तरात्मने गानोत्सुकाय गानमत्ताय गानोत्सुकमनसे गुरुपूजिताय गुरुदैवताय गुरुपुरस्थायिने गुरुविक्रमाय गुह्यप्रवराय गुरवे गुणगुरवे गुरुदैत्यकुलक्षेत्रे गुरुदैव सदाराध्याय गुरुपुत्र।
କିଛି କିମ୍ବଦନ୍ତୀ କହିବା ପାଇଁ ଯାଉଛି। ତ ମନ୍ଦିରର କିମ୍ବଦନ୍ତୀ କିଛି ଏମିତି ଅଛି ଯେ ଯେତେବେଳେ ମହାଦେବଙ୍କ ଠାରୁ କାମଦେବ ଅଭିଶାପ ପାଇଥିଲେ, ତ କାମଦେବଙ୍କ ପତ୍ନୀ ରତି ଦେବୀ ସେ କ'ଣ କରିଥିଲେ ନା, ଅଭିଶାପ ମୁକ୍ତ ପାଇଁ ପ୍ରଭୁ ଶ୍ରୀ ଗଣେଶଙ୍କ ନିକଟରେ ପ୍ରାର୍ଥନା ଯାଚିଥିଲେ। ତ ସେ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ପ୍ରଭୁ ଗଣେଶଙ୍କ ସମେତ ଆଉ ପାଞ୍ଚଟି ହାତ ତାଙ୍କ ଆଗରେ ଅର୍ପଣ ନେବା ପାଇଁ ପ୍ରକଟିତ ହୋଇଥିଲା। ତ ସେତେବେଳେ କ'ଣ କଲେ, ରତି ଦେବୀ ମାନେ ଗୋଟେ ଦୁବିଧାରେ ପଡ଼ିଯାଇଥିଲେ ଯେ ଏଇ ପାଞ୍ଚ ହସ୍ତ କାହାର। ତ ତାଙ୍କ ଦୁବିଧା ଦୂର କରିବା ପାଇଁ ବ୍ରହ୍ମାଦେବ କ'ଣ କଲେ ନା, ତାଙ୍କ ଆଗରେ କହିଥିଲେ ଯେ ଇଏ କେବଳ ଶ୍ରୀ ପ୍ରଭୁ ଶ୍ରୀ ଗଣେଶ ନୁହନ୍ତି, ତାଙ୍କ ସହିତ ପାଞ୍ଚ ଦେବାଦେବୀ, ଯିଏକି ମହାଦେବ, ବିଷ୍ଣୁ, ସୂର୍ଯ୍ୟ ଦେବତା ଏବଂ ଦେବୀ ଦୁର୍ଗା, ଏଇ ପାଞ୍ଚ ଜଣ ତାଙ୍କଠୁ ଅର୍ପଣ ନେବା ପାଇଁ ହାତ ବଢ଼େଇଛନ୍ତି। ତ ସେଥିରେ ସେ ଖୁସି ହେଇଯାଇଥିଲେ ଅତ୍ୟନ୍ତ, ଆଉ ସେ ଅଭିଶାପ ମୁକ୍ତ ବି ହେଇଯାଉଥିଲେ। ତ ଗୋଟାଏ ମୁଗୁନି ପଥରରେ ସେମାନେ ପାଞ୍ଚ ଦେବାଦେବୀ ସମାହିତ ହୋଇକି ଏହି ଜାଗାରେ ସେମାନେ ସେବେଠୁ ଅଧିଷ୍ଠାତି ହେଇକି ରହିଯାଇଛନ୍ତି। ତ ମହାବିନାୟକରେ କେବଳ ଶ୍ରୀ ଗଣେଶ ନୁହନ୍ତି, ପାଞ୍ଚ ଦେବାଦେବୀ ଗୋଟାଏ ଜାଗାରେ ରହିଥାନ୍ତି। ତ ମହାବିନାୟକର ଏହା ହିଁ ବିଶେଷତ୍ୱ। ମୁଁ ତ ସବୁଥର ଭଳିଆ ଯେତେବେଳେ ଆମେ ଗୋଟେ ଜାଗାକୁ ଯିବୁ, ମାନେ ଏବେ ପାହାଡ଼କୁ ଚଢ଼ିବାକୁ ଯାଇଥାନ୍ତୁ, ଠିକ୍ ସେଇ ଟାଇମ୍ରେ ବର୍ଷା ଜୋର ହେଇଗଲା ଦେଖନ୍ତୁ। ତ ଆମେ ଗୋଟେ ଜାଗାରେ ଟିକେ ଛିଡ଼ା ହେଇଯାଇଛୁ। ତ ବର୍ଷା ଛାଡ଼ୁ, ଆମେ ତାପରେ ଯିବା ଟପ୍, ମହାବିନାୟକର ପୁରା ଟପ୍ ଉପରକୁ ଯିବା ହେଲା। ତ ଟିକେ ଅପେକ୍ଷା କରିଯିବା, ବର୍ଷାଟା ଛାଡ଼ୁ। ଭାଇମାନେ, ପ୍ରିଭିୟସ୍ ଥର ଯେତେବେଳେ ଆସିଥିଲେ, ତ ଆମକୁ ଉପରେ ଯୋଉ ଟପ୍ ଉପରେ ଯୋଉ ନବଦୁର୍ଗାଙ୍କ ମନ୍ଦିରଟା ଅଛି, ସେଠି ଆମକୁ ଚାଲି ଚାଲି ଯିବା ପାଇଁ ପଡ଼ିଥିଲା। ତ ଏଥର କ'ଣ ହେଇଛି ନା, ଏବେ ଗୋଟେ ନୂଆ ରାସ୍ତା ହେଇଯାଇଛି ଡାଇରେକ୍ଟ ପାହାଡ଼ ଉପରକୁ। ତ ଆମେ ଏବେ ସେଇ ରାସ୍ତାରେ ଗାଡ଼ି ନେଇକି ଯିବୁ। ତ ଦେଖିବା ସେଇ ରାସ୍ତାଟା ଏବେ କେମିତି ହେଇଛି। ଆମକୁ ଏବେ ଆଉ ଚାଲିବା ପାଇଁ ପଡ଼ିବନି। ତାହେଲେ ଆମେ ସେଇପଟେ ଯିବା ଏଥର।
Let's go.
ବହୁତ ଖତରନାକ ରୋଡ। ହଉ ହଉ, ଦେଖ ନା, ହଉ ହଉ, ଗଣ୍ଡ ଗଣ୍ଡ ଲାଗୁ ଗଣ୍ଡ। ଗଣ୍ଡ ଘନ ଘନ। ଜଷ୍ଟ ଜଷ୍ଟ ଉପରକୁ ଯିବାନି ନା କଣ ବେ? ଏତିକି ମାତ୍ର ବହୁତ କରିଦେଇଛି।
ଆଉ କିଏ ହେବା ତୋର ସରିଲୋ ସରିଲୋ, ମୁଇଁ ଡୁବି ଯାତି, ମୁଇଁ ମରି ଯାତି, ମୁଇଁ ଡୁବି ଯାତି, ମରି ଯାତି, ହାୟ ରେ ହସିନା। ଗୁଲାବୀ ନैନା।
ଭାଇମାନେ, ଆମର ଚଣ୍ଡୀ ମନ୍ଦିର ମହାବିନାୟକ ବୁଲା ତ ସରିଗଲା, ଆପଣମାନେ ଦେଖିଲେ। ତ ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି। ଏଠୁ ଚଣ୍ଡୀ ଛକରୁ, ମାନେ ଚଣ୍ଡୀଖୋଲ ଛକରୁ ଜଷ୍ଟ 2 କିଲୋମିଟର ଆଗକୁ ଆସିବେ, ଦେନ୍ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଗୋଟେ ଗାଁ ପଡ଼ିବ, ଯାହା ନାଁ ହେଉଛି ନେଉଳିପୁର। ତ ସେ ପାହାଡ଼କୁ ଆମେ ଅବିକା ଯିବା। ତ ମୁଁ ଭାବୁଛି ଆପଣମାନେ କେବେ ଆସିଥିବେ କି ଆସିନଥିବେ, ଆପଣ ଜଣେଇବେ। ବହୁତ ବଢ଼ିଆ ଜାଗା ଲୋକ କହୁଛନ୍ତି। ଥରେ ଆମେ ସେଇ ଜାଗାଟା ବି ବୁଲିକି ଆସିବା। ଦେଖନ୍ତୁ, ୟାର ଭିତରେ ସେ ଜାଗାଟା ଅଛି। ତ ଦେଖିବା ସେ ଜାଗାଟା କେମିତି ଅଛି, ଚାଲନ୍ତୁ।
अभी मजा आएगा ना।
I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets. I've been flying from town to town, from London to Taiwan. I've been all around the globe trying to protect your soul. We are heroes tonight. We will fly above the sky. We are heroes tonight. Yeah. We are heroes tonight. We will fly above the sky. We are heroes Show any fear. I've been flying from town to town, from London to Taiwan. I've been all around the globe trying to protect your soul. We are heroes tonight.
ପିଲାମାନଙ୍କର ଚାଲିଲା ଫଟୋ ଉଠା ଉଠି। ଭ୍ୟୁ ଦେଖନ୍ତୁ ଆପଣ। ବାକି ପିଲାମାନେ ବି ଆସିଛନ୍ତି। ଫଟୋ ଦେଖନ୍ତୁ, ଭ୍ୟୁ ଦେଖନ୍ତୁ ଏଠିକାର।